ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସେ ବଡ଼ ଖବରକୁ। ଦର୍ଶକ ବନ୍ଧୁ, ଯୋଉ ଖବରକୁ ନେଇକି ଆଜି ସାରା ଦେଶରେ ଚର୍ଚ୍ଚା ହେଉଥିଲା, ତେଲୁଗୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନକୁ ନେଇକି ଆଜି ସବୁ ଗଣମାଧ୍ୟମରେ ସେଇ ଖବର, ଯେତେବେଳେ ଅଲ୍ଲୁ ଅର୍ଜୁନ ଯେତେବେଳେ ଗିରଫ ହେଲେ। କିନ୍ତୁ ବର୍ତ୍ତମାନ ସମୟର ଯୋଉ ବଡ଼ ଖବର ଆସୁଛି, ଅଲ୍ଲୁ ଅର୍ଜୁନକୁ ବଡ଼ ଆଶ୍ୱସ୍ତି ମିଳିଛି, ତାଙ୍କୁ ଜାମିନ ମିଳିଛି। ଅନ୍ତରୀଣ ଜାମିନ ମଞ୍ଜୁର କରିଛନ୍ତି ତେଲେଙ୍ଗାନା ହାଇକୋର୍ଟ। ପୁଷ୍ପା 2ର ପ୍ରିମିୟମ ବେଳେ ଦଳାଚକଟା ମାମଲାରେ ତାଙ୍କୁ ଜାମିନ ମିଳିଛି। ଆମେ କହିପାରିବା ତେଲେଙ୍ଗାନା ହାଇକୋର୍ଟରୁ ଅଲ୍ଲୁ ଅର୍ଜୁନକୁ, ସାଉଥ ସୁପରଷ୍ଟାରଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ହାଇଦ୍ରାବାଦରେ ସନ୍ଧ୍ୟା ଥିଏଟରରେ ହୋଇଥିଲା ଦଳା ଚକଟା ପରିସ୍ଥିତି। ତ ଏଇ ଦଳା ଚକଟାରେ ଯେତେବେଳେ ମହିଳାଙ୍କର ଜୀବନ ଯାଇଥିଲା ଏବଂ ୟାରି ଭିତରେ ଦର୍ଶକ ବନ୍ଧୁ, ବଡ଼ ଖବର କି ମୁହଁ ଖୋଲିଛନ୍ତି ମୃତ ମହିଳାଙ୍କ ସ୍ୱାମୀ। କହିଛନ୍ତି, ଅଲ୍ଲୁ ଅର୍ଜୁନ ଜେଲ୍ ଯିବେ ବୋଲି ଜାଣିନଥିଲି, ଏବେ କେସ୍ ଉଠାଇବାକୁ ପୁରା ରେଡି ଅଛି। ଯେତେବେଳେ ବଡ଼ ଖବର ଆସୁଛି, ଅଲ୍ଲୁ ଅର୍ଜୁନକୁ ବଡ଼ ଆଶ୍ୱସ୍ତି ମିଳିଛି। ଅଲ୍ଲୁ ଅର୍ଜୁନ ଗିରଫ ହେବା ପରେ ଘଟଣା ନେଇ ମୁହଁ ଖୋଲିଛନ୍ତି ମୃତ ମହିଳାଙ୍କ ସ୍ୱାମୀ। କହିଛନ୍ତି, ମାମଲାକୁ ଉଠାଇ ନେବି। ଆପଣ ଜାଣନ୍ତି, ଆଜି ସକାଳୁ ସବୁ ଗଣମାଧ୍ୟମର ନଜର ରହିଲା ଅଲ୍ଲୁ ଅର୍ଜୁନଙ୍କ ଉପରେ। ଯେତେବେଳେ ସକାଳେ ଅଲ୍ଲୁ ଅର୍ଜୁନକୁ ପୋଲିସ ଗିରଫ କରିବା ପରେ ତାଙ୍କୁ ଥାନାକୁ ନେଇଥିଲା, ସେଠାରେ ତାଙ୍କୁ ହସ୍ପିଟାଲକୁ ନିଆଗଲା। ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା ଏବଂ ତଳ କୋର୍ଟ ତାଙ୍କୁ, ନାମପଲ୍ଲୀ କୋର୍ଟ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ପୁଷ୍ପା 2 ଫିଲ୍ମର ସ୍କ୍ରିନିଂ ଅବସରରେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ଦଳାଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟଣାରେ ତେଲୁଗୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଗିରଫ ହୋଇ ଜେଲ୍ ଯିବା ପରେ ତେଲେଙ୍ଗାନା ହାଇକୋର୍ଟରୁ ପାଇଛନ୍ତି ଅନ୍ତରୀଣ ଜାମିନ। ନାମପଲ୍ଲୀ କୋର୍ଟ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ। ତେବେ ଏସବୁ ଦର୍ଶକ ବନ୍ଧୁ ଖବର ଭିତରେ ଅଲ୍ଲୁ ଅର୍ଜୁନଙ୍କୁ ପୁରା ତାଙ୍କ ଟିମ୍ ଦାବି କରିଛନ୍ତି ଯେ ମୃତ ମହିଳାଙ୍କ ସ୍ୱାମୀ ମାମଲା ପ୍ରତ୍ୟାହାର କରିନେବା ପାଇଁ ରାଜି ଅଛନ୍ତି ଏବଂ ଯେତେବେଳେ ତାଙ୍କ ସ୍ୱାମୀ ମଧ୍ୟ କହିଛନ୍ତି, ମୁଁ ମାମଲା ଉଠାଇ ନେବାକୁ ପ୍ରସ୍ତୁତ ଅଛି, ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଥିବା କଥା ମୁଁ ଜାଣିନଥିଲି, ଏ ଦଳା ଚକଟା ସହିତ ତାଙ୍କର କିଛି ଭୂମିକା ନାହିଁ ଯେଉଁଥିରେ ମୋ ପତ୍ନୀଙ୍କ ମୃତ୍ୟୁ ହୋଇଛି। ଏବଂ ମୃତ ମହିଳାଙ୍କ ସ୍ୱାମୀ ଯେତେବେଳେ ପୁରା ସାମ୍ନାକୁ ଆସିଲେ ଏବଂ ଯେତେବେଳେ ପ୍ରତିକ୍ରିୟା ରଖିଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ହୋଇଛି ଏବଂ ଏ କଥା କହିଛନ୍ତି, ଏବେ କେସ୍ ଉଠାଇବାକୁ ରେଡି ଅଛି, ମୃତ ମହିଳାଙ୍କ ସ୍ୱାମୀ କହିଛନ୍ତି। ଏବଂ ସେତେବେଳେ ଆଜି ସକାଳୁ ଖବର, ସେତେବେଳେ ବଡ଼ ଖବର ନଜର ରହିଲା, ଅଲ୍ଲୁ ଅର୍ଜୁନ ଗିରଫ ହେଲେ। ଏକଦମ ଦେଖିବା କି ଯାହାକୁ ନେଇକି ତାଙ୍କ ଫ୍ୟାନ୍ସ ମାନେ ନିରାଶ ହୋଇଗଲେ ଏବଂ ରାସ୍ତାରେ ହଜାର ହଜାର ଫ୍ୟାନ୍ସକୁ ଦେଖିବାକୁ ମିଳିଲା ଏବଂ ସେ କଥା ଚର୍ଚ୍ଚା ହେଲା, ଅଲ୍ଲୁ ଅର୍ଜୁନ ଯେତେବେଳେ ଆରେଷ୍ଟ ହେଲେ, ପୋଲିସ ସାମ୍ନାରେ ନଇଲେ ପୁଷ୍ପା। ଏବଂ ଇଏର ଭିତରେ ବଡ଼ ଖବର ଆସୁଛି, ତେଲେଙ୍ଗାନା ହାଇକୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି, ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଅର୍ଥାତ୍ ଆମେ କହିପାରିବା ଅଲ୍ଲୁ ଅର୍ଜୁନଙ୍କୁ ଜାମିନ ମିଳିଛି ଏବଂ ବଡ଼ ଆଶ୍ୱସ୍ତି ମିଳିଛି, ବଡ଼ ଆଶ୍ୱସ୍ତି ମିଳିଛି, ଯାହାକୁ ନେଇକି ତାଙ୍କ ଫ୍ୟାନ୍ସ ମାନେ ବେଶ ଖୁସି ପ୍ରକାଶ କରିଛନ୍ତି। ଆପଣ ଜାଣନ୍ତି ଅଲ୍ଲୁ ଅର୍ଜୁନଙ୍କ କଥା, ଯେତେବେଳେ ଅଲ୍ଲୁ ଅର୍ଜୁନଙ୍କୁ ନେଇକି ତାଙ୍କୁ ଦେଖିବା ପାଇଁ ତାଙ୍କ ଫ୍ୟାନ୍ସଙ୍କ ଭିତରେ କେମିତି ସବୁବେଳେ ଗୋଟେ କ୍ରେଜ୍ ଦେଖିବାକୁ ମିଳିଥାଏ ଏବଂ ୟାରି ଭିତରେ ଅଲ୍ଲୁ ଅର୍ଜୁନଙ୍କ ଗୋଟେ ଝଲକ ଦେଖିବା ପାଇଁ କି ସମସ୍ତେ କୋଉଭଳି ଭାବରେ ଏକଜୁଟ ହୋଇଯାନ୍ତି। ତ ଆଜି ଯେଭଳି ଭାବରେ ଖବର, ସେତେବେଳେ ଅଲ୍ଲୁ ଅର୍ଜୁନଙ୍କ ଗିରଫଦାରୀର ଦର୍ଶକ ବନ୍ଧୁ ଖବର ଆସିଲା, ଯାହା ତାଙ୍କ ଫ୍ୟାନ୍ସ ମାନଙ୍କୁ ବହୁତ ନିରାଶ କଲା ଏବଂ ସମସ୍ତେ ମଧ୍ୟ ରାସ୍ତାରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଲା। जो खबर ଉପରେ ଆଜି ତମାମ ଚର୍ଚ୍ଚା ଥିଲା, ଯେତେବେଳେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ହୋଇଥିଲା ଦଳା ଚକଟା, ଜଣେ ମହିଳାଙ୍କର ଜୀବନ ଚାଲି ଯାଇଥିଲା ଏବଂ ଜଣେ ନାବାଳକ ମଧ୍ୟ ଆହତ ହୋଇଥିଲେ, ଯାହାକୁ ନେଇକି ଅଲ୍ଲୁ ଅର୍ଜୁନଙ୍କ ପାଇଁ ମହଙ୍ଗା ପଡ଼ିଥିଲା ବୋଲି ଚର୍ଚ୍ଚା ହେଲା। କିନ୍ତୁ ବଡ଼ କଥା ହେଉଛି ତାଙ୍କୁ ଆଶ୍ୱସ୍ତି ମିଳିଛି ଏବଂ ତାଙ୍କୁ ଅନ୍ତରୀଣ ଜାମିନ କରିଛନ୍ତି ତେଲେଙ୍ଗାନା ହାଇକୋର୍ଟ। ପରବର୍ତ୍ତୀ ଖବରକୁ ଆସିବା।